ସଅଳ ଆସି ଦୁର୍ବଳ ହୋଇଗଲା ମୌସୁମୀ। 15 ଦିନ ପୂର୍ବରୁ ଓଡ଼ିଶା ଛୁଇଁବା ପରେ ଦୁର୍ବଳ ହୋଇପଡ଼ିଛି ଦକ୍ଷିଣ ପଶ୍ଚିମ ମୌସୁମୀ। ବର୍ତ୍ତମାନ ଚାଲିଛି ବ୍ରେକ୍ ମନସୁନ୍। ଫଳରେ ତାପମାତ୍ରା ବଢ଼ିବା ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ତାପମାତ୍ରାରେ ସବୁକୁ ଟପିଯାଇଛି ରାଜଧାନୀ ଭୁବନେଶ୍ୱର।
ମୌସୁମୀ ଛୁଇଁଲା, ହେଲେ ବର୍ଷା ନାହିଁ। ରାଜ୍ୟକୁ ଛୁଇଁବା ପରେ ଦୁର୍ବଳ ହୋଇପଡ଼ିଛି ମୌସୁମୀ। ଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ସହ ଗୁଳୁଗୁଳି ବଢ଼ିଛି। ଅସହନୀୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। 39 ଡିଗ୍ରୀ ଟପିଯାଇଛି ରାଜଧାନୀର ପାରଦ। ଚାନ୍ଦବାଲି, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ହୀରାକୁଦରେ ବି ଅସହ୍ୟ ଗରମ ସହ ଗୁଳୁଗୁଳି ଅନୁଭୂତ ହୋଇଛି। 10 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ରଜ ବେଳକୁ ବର୍ଷା ହେବ। ଆସନ୍ତା 11ରୁ 14 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଶେଷଜ୍ଞ ତଥା ସୋଆ ସିଇସି ମୁଖ୍ୟ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି।
ଏମିତି ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। କାଁ ଭାଁ ଯଦି ହେଭି ରେନଫଲ୍ ହେଲା, ଯଦି ପକେଟ୍ ୱାଇଜ୍ ହେଲା, ଏହି ପ୍ରକାର ସ୍ଥିତି ପ୍ରାୟ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ 7ରୁ ପୁଣି ଫର୍ଦର ଟିକେ ଟେମ୍ପରେଚର ଅଧିକା ରାଇଜ୍ କରିବାର ଜଣାପଡ଼ୁଛି। ପୁଣି 12 13 ଆଡ଼କୁ ଯେମିତି ସିଷ୍ଟମ୍ କିଛି ଫର୍ମ ହୋଇପାରେ, ତା ମାନେ 11ରୁ 13 ବା 14 ଭିତରେ ସିଷ୍ଟମ୍ କିଛି ଫର୍ମ ହୋଇପାରେ।
ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି।
3 तारीख को मयूरभंज, क्योंझर, इन जगहों पे बारिश हो सकती है सिस्टम से। बाकी अन्य जगह लोकल कंडक्टिव एक्टिविटी की वजह से नुआपाड़ा, बोलांगीर, कालाहांडी, नवरंगपुर, रायगड़ा, कोरापुट, मलकानगिरी यहाँ हल्की से मध्यम वर्षा हो सकती है। 3 तारीख को कालाहांडी, नवरंगपुर, कोरापुट, मलकानगिरी, रायगड़ा, गजपति में हल्की से मध्यम वर्षा होने की संभावना है।
ଲଘୁଚାପ ଦୁର୍ବଳ ହେବା ପରେ ମୌସୁମୀ ରାଜ୍ୟରେ ଏବେ ସକ୍ରିୟ ନାହିଁ। ରଜ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ନାହିଁ। ରଜ ପରେ ପୁନର୍ବାର ମୌସୁମୀ ସକ୍ରିୟ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।